ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର, ସବୁଆଡ଼େ ବେଶ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ସମ୍ବଲପୁରରୁ ଆରମ୍ଭ କରି ବଲାଙ୍ଗୀର, ଆରଡ଼ି ବାବା ଲିଙ୍ଗରାଜଙ୍କର ମଧ୍ୟ ବେଶ ଧୁମଧାମରେ ଏ କାର୍ଯ୍ୟକ୍ରମ ଚାଲିଛି, ବିବାହ ଉତ୍ସବ ଚାଲିଛି। ଦେବଦମ୍ପତିଙ୍କର ବିବାହ ଉତ୍ସବ ଲିଙ୍ଗରାଜଙ୍କର ମଧ୍ୟ ବେଶ ଧୁମଧାମରେ। ଗତକାଲି ପରବେଶରେ ଲିଙ୍ଗରାଜ ଆସିଥିଲେ ଏବଂ ମାତା ପାର୍ବତୀଙ୍କ ହାତ ଧରିଥିଲେ, ବିବାହ କରିଥିଲେ। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ସିଧାସଳଖ ଆମେ ଯିବା, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରେ କିଭଳି ମାହୋଲ ରହିଛି ଆମେ ସିଧାସଳଖ ଯିବା। ସୌମ୍ୟ, କେମିତି ଦେଖୁଛନ୍ତି ବର୍ତ୍ତମାନ ମାହୋଲ? ବିବାହ ଉତ୍ସବ ସରିଛି, ଭୋଳା ବାବା ମାତା ପାର୍ବତୀଙ୍କ ହାତ ଧରିଛନ୍ତି, କେତେବେଳେ ପୁଣି ମନ୍ଦିର ଫେରିବେ, କ'ଣ କାର୍ଯ୍ୟକ୍ରମ, କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ କେଦାର ଗୌରୀ ମନ୍ଦିରରେ ଏବେ ମହାପ୍ରଭୁ ଅଛନ୍ତି ଏବଂ ହର ପାର୍ବତୀ ଦମ୍ପତିଙ୍କର ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ହେଉଛି ଦୁର୍ଲଭ ଦର୍ଶନ, ଇଏ ହେଉଛି ଅପୂର୍ବ ଦର୍ଶନ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। କେଦାର ଗୌରୀ ମନ୍ଦିରରେ ବର୍ତ୍ତମାନ ଦମ୍ପତି ଅଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜ ଅଛନ୍ତି, ହର ପାର୍ବତୀ ଅଛନ୍ତି, ତାଙ୍କର ପୂଜାର୍ଚ୍ଚନା ଚାଲିଛି। ଗତକାଲି ବିବାହ ସମ୍ପନ୍ନ ହୋଇଥିଲା। ଆଜି ମହାପ୍ରଭୁ ଲିଙ୍ଗରାଜ ଆଉ ଅଳ୍ପ ସମୟ ପରେ ଏଠୁ ବିରାଟ ପଟୁଆରରେ ବାହାରିବେ ଏବଂ ଲିଙ୍ଗରାଜ ମନ୍ଦିର ଅଭିମୁଖେ ବାହାରିବେ। ଆପଣ ଦେଖୁଛନ୍ତି କେମିତି ଭିଡ଼ ରହିଛି, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ଗୋଟିଏ ପଟେ ଭିତରେ ପୂଜାର୍ଚ୍ଚନା ଚାଲିଛି, ଆଉ ଗୋଟିଏ ପଟେ ଦେଖନ୍ତୁ ହଜାର ହଜାର ଭକ୍ତ ଏଠି ଏକାଠି ହୋଇଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି। ଇଏ ହେଉଛି ଦୁର୍ଲଭ ଦର୍ଶନ, ଯେହେତୁ ଗତକାଲି ବିବାହ ସରିଛି ହର ପାର୍ବତୀଙ୍କର ଏବଂ ଆଜି ସବୁ ଭକ୍ତ ଏକାଠି ହୋଇଛନ୍ତି, ଏକାକାର ହୋଇଛନ୍ତି ଏବଂ ଦର୍ଶନ କରିବେ। ଇଏ ଯେହେତୁ ଦୁର୍ଲଭ ଦର୍ଶନ ରହିଛି, ତେଣୁ ଅନେକ ମା ଏକାଠି ହୋଇଛନ୍ତି, ଅନେକ ଭାଇ ଏକାଠି ହୋଇଛନ୍ତି ଏବଂ ପ୍ରବଳ ଭିଡ଼ ରହିଛି। କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ମହାପ୍ରଭୁଙ୍କର ଯେଉଁ ଦୁଆର ରହିଛି ସେ ମଝିରେ ମଝିରେ ଖୋଲୁଛି ଏବଂ ଲୋକେ ଧାଡ଼ି ବାନ୍ଧି ଯାଉଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। କେମିତି ବର୍ତ୍ତମାନ ଚିତ୍ର ରହିଛି, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ଆମ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି, କେତେ ସମୟ ହେଲା ଛିଡ଼ା ହୋଇଛନ୍ତି, ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ଆମେ ଟିକେ ରିଆକ୍ସନ ନେବା। ମ୍ୟାଡ଼ାମ, ଆପଣ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି?
ବହୁତ ଟାଇମ୍ ହେଲାଣି ଅପେକ୍ଷା କରିଛୁ ଭଗବାନଙ୍କ ଦର୍ଶନ ପାଇଁ। ଦେଖାଯିବ, ବହୁତ ଖୁସି ଅଛି ଭଗବାନଙ୍କ ଦର୍ଶନ କରିବା।
ଆଜି ଦର୍ଶନ କଲେ ଗୋଟେ ଅପୂର୍ବ ଆନନ୍ଦ ମିଳେ।
ବହୁତ ବହୁତ ଆନନ୍ଦ ମିଳିବ ଭଗବାନଙ୍କୁ ଦର୍ଶନ କରିକି, ବହୁତ ଖୁସି ଅଛୁ।
ଦୁର୍ଲଭ ଦର୍ଶନ ବୋଲି କୁହାଯାଏ।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଦର୍ଶନ କରିବ, ବହୁତ ଖୁସି ଅଛି।
କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
ଘଣ୍ଟେ ପରେ ହେଲାଣି।
ଆପଣ ଦେଖୁଛନ୍ତି ଇଏ ଦୁର୍ଲଭ ଦର୍ଶନ, ହର ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼, ଭକ୍ତମାନେ ଶ୍ରଦ୍ଧାଳୁମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କୁ ଆମେ କେମିତି ଦର୍ଶନ କରିବୁ। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ରାତି 11ଟା ସମୟରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ ବାହାରିବେ। ହର ପାର୍ବତୀ ଯେଉଁ ରହିଛନ୍ତି, ହର ପାର୍ବତୀ ପୂଜା ପାଉଛନ୍ତି। ଇଏ ଦେଖନ୍ତୁ କେମିତି ସମ୍ପୂର୍ଣ୍ଣ ଭାବରେ ଇଏ ଅଞ୍ଚଳକୁ ଆଲୋକମାଳାରେ ସଜାଯାଇଛି ଏବଂ ଫୁଲରେ ସଜା ହୋଇଛି। ଆପଣ ସିଧାସଳଖ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ଇଏ
ନିଶ୍ଚିତ ଭାବରେ ସୌମ୍ୟ, ଆମେ ଦେଖୁଛୁ ସିଧାସଳଖ ଭକ୍ତଙ୍କ ଭିଡ଼, ଦେବଦମ୍ପତିଙ୍କ ଦର୍ଶନ ପାଇଁ ଏ ଭକ୍ତଙ୍କ ଭିଡ଼ ଆମେ ଦେଖୁଛୁ। କେଦାର ଗୌରୀ ମନ୍ଦିରରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଏ ଯୁଗଳ ଦର୍ଶନ ପାଇଁ ଏ ଭିଡ଼ ଲାଗିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଥିଲେ କେଦାର ଗୌରୀ ମନ୍ଦିରରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଭକ୍ତଙ୍କ ଭିଡ଼ ଲାଗିଛି ଏ ଦେବଦମ୍ପତିଙ୍କର ଏ ଦର୍ଶନ କରିବା ପାଇଁ। ସେପଟେ ବଲାଙ୍ଗୀରରେ ମଧ୍ୟ ଉତ୍ସବର ମାହୋଲ, ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ହୋଇପଡ଼ିଛି ବଲାଙ୍ଗୀର। କେମିତି ରହିଛି ବଲାଙ୍ଗୀରରେ ଏ ମାହୋଲ ସେ ସମ୍ପର୍କରେ ଜାଣିବା, ସେ ସମ୍ପର୍କରେ ଦେଖିବା ବଲାଙ୍ଗୀରରୁ। ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ବଲାଙ୍ଗୀରରେ ଦେବଦମ୍ପତିଙ୍କ ବିବାହ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଦେବଦେବ ମହାଦେବ ବର୍ତ୍ତମାନ ବର ବେଶରେ ସଜ୍ଜିତ ହୋଇ ବରାନୁଗମନ ପାଇଁ ବାହାରିଥିବା ବେଳେ ମାତା ପାର୍ବତୀ କନ୍ୟା ବେଶରେ ସଜ୍ଜିତ ହୋଇଛନ୍ତି। ଐତିହାସିକ ଶୀତଳଷଷ୍ଠୀ ଯାତ୍ରା ପାଇଁ ବର ଓ କନ୍ୟା ପିତାମାତା ଘରେ ବନ୍ଧୁବାନ୍ଧବ ପରିଜନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଦେବଦେବ ମହାଦେବଙ୍କ ବରଯାତ୍ରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସମ୍ପୂର୍ଣ୍ଣ ଭାବେ ଦେବଦମ୍ପତିଙ୍କ ବାହାଘର ପାଇଁ ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଦେବଦମ୍ପତିଙ୍କ ପିତାମାତା ହେବାକୁ ସୌଭାଗ୍ୟ ମିଳିଥାଏ, ଯେଉଁମାନେ ଭାଗ୍ୟରେ ଥିଲେ ସେମାନଙ୍କର ସୌଭାଗ୍ୟ ମିଳିଥାଏ ବୋଲି ସେମାନେ କହିଥାନ୍ତି।
ତେବେ ଦେବଦେବ ମହାଦେବଙ୍କ ବିବାହ କିଭଳି ଚାଲିଛି ବର୍ତ୍ତମାନ ଏ ଆୟୋଜନ, ସିଧାସଳଖ ଆମେ ଯିବା। ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକ, ବଲାଙ୍ଗୀରରେ କେମିତି ଦେଖୁଛନ୍ତି ମାହୋଲକୁ? ଦେବଦେବ ମହାଦେବଙ୍କର ବାହାଘର, ବରବେଶରେ ବରଯାତ୍ରୀ ଧରି ବାହାରିଛନ୍ତି ମହାଦେବ, କେମିତି ମାହୋଲକୁ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଐତିହାସିକ ବଲାଙ୍ଗୀର ସହରରେ ଧୁମଧାମରେ ଶୀତଳଷଷ୍ଠୀ ପାଳନ ହେଉଛି। ଦେବଦେବ ମହାଦେବ ଏବେ ବର ବେଶରେ ବାହାରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମାତା ପାର୍ବତୀ କନ୍ୟା ରୂପେ ପାଇଛନ୍ତି, ବିମାନରେ ବାହାରିଛନ୍ତି, ଏନେ ବର ବେଶରେ ଦେବଦେବ ମହାଦେବ ବାହାରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏନେଇ ମହାଦେବକୁ ପୁତ୍ର ଭାବରେ ପାଇ ସମସ୍ତଙ୍କ ମନରେ ଯେଉଁ ରହିଛନ୍ତି, ସମସ୍ତେ ଖୁସି ଅନୁଭବ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ବର୍ତ୍ତମାନ ମହାଦେବକୁ ବିମାନରେ ନେଇ ଯାଉଛନ୍ତି, ବରଯାତ୍ରୀ ବାହାରିଛି, କ'ଣ କହିବେ?
ସର୍ବପ୍ରଥମେ ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକଙ୍କୁ ଶୀତଳଷଷ୍ଠୀ ବହୁତ ଶୁଭକାମନା, ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଆମ ରୟାଲ ଗ୍ରୀନ୍ ସୋସାଇଟିର ବରଯାତ୍ରୀ ବାହାରିଛୁ। ବିମାନରେ ଶିବ ଭଗବାନଙ୍କୁ ନେଇକି ବାଜା ରୋଷଣୀରେ ବହୁତ ଉତ୍ସାହ ସହିତ ଆମେ ଯାତ୍ରା ଆରମ୍ଭ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବହୁତ ଧୁମଧାମରେ ବରଯାତ୍ରୀ ବାହାରିଛନ୍ତି। ଦେବଦେବ ମହାଦେବ ଏ ନେଇକି ବରଯାତ୍ରୀ ବାହାରିଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି। ସିଧାସଳଖ ଆଲୋଚନା କରିବା, ମହାଦେବକୁ ଆପଣ ପୁତ୍ର ଭାବରେ ପାଇଛନ୍ତି, ବରଯାତ୍ରୀ ବାହାରିଛନ୍ତି, କେତେ ସୌଭାଗ୍ୟ?
ଏଇଟା ବହୁତ ଜଣେ ବହୁତ ଜନ୍ମ ସୌଭାଗ୍ୟ ହେଲେ ଏ ଭାଗ୍ୟ ମିଳେ। ଏଇଟା ମେନଲି ଶୀତଳ ଷଷ୍ଠୀ ଉପଲକ୍ଷେ ବାବାଙ୍କୁ ଏଇଟା ଆମେ କନ୍ୟା ପିତା ବଡ଼ ପିତା ଆମେ ହେଇଛୁ। ରୟାଲ ଗ୍ରୀନ୍ ସୋସାଇଟି ପରିବାର ତରଫରୁ ସମସ୍ତେ କନ୍ୟା ପିତା ମାତା ହେଇକରି ଏଇଠି ଆମେ ସମସ୍ତେ ସାମୂହିକ ଭାବରେ କରୁଛୁ କାର୍ଯ୍ୟଟା।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମ ସହିତ ରୟାଲ ଗ୍ରୀନ୍ ଆପାର୍ଟମେଣ୍ଟର ଯେଉଁ ସଭାପତି ରହିଛନ୍ତି, ଆୟୋଜକ ରହିଛନ୍ତି, କ'ଣ କହିବେ? ବର୍ତ୍ତମାନ ବରଯାତ୍ରୀରେ ବାହାରିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମ ରୟାଲ ଗ୍ରୀନ୍ ସୋସାଇଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୀତଳଷଷ୍ଠୀ ଉପଲକ୍ଷେ। ଆଉ ଷଷ୍ଠୀ ଆମେ ସବୁଥର ହେସି। ଆମର ଯେହେତୁ ଗୋଟେ ପରିବାର ହେଇକି ରହେସୁଁ ସୋସାଇଟି ଯାକର ବୋଇଲେ, ଆମେ ଗୋଟେ ପରିବାର, ଆମର ସବୁ ପ୍ରୋଗ୍ରାମ ହେସି, ଷଷ୍ଠୀ ହେସି, ନୂଆ ବର୍ଷ ହେସି, ବିଷୁବ ସଂକ୍ରାନ୍ତି ସବୁ ପ୍ରୋଗ୍ରାମ କରସୁଁ। ଆଉ ସେ ଭିତରେ ଆମର ଗୋଟେ ଭଲ ତାର ବାହାଘରଟା ଗୋଟେ ସେଥି ମଧ୍ୟରୁ ଅନ୍ୟତମ।
ନିଶ୍ଚିତ ଭାବରେ ବାବାଙ୍କୁ ଏଣିକି ପୁତ୍ର ରୂପରେ ପାଇକି ସମସ୍ତେ ସୌଭାଗ୍ୟ ଲାଭ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ଅନ୍ୟପଟେ ବରଯାତ୍ରୀ ବହୁତ ଧୁମଧାମରେ ଚାଲୁଛି। ଆପଣ ଦେଖିପାରୁଥିବେ କିପରି ଭାବରେ ଉତ୍ସାହ ରହିଛି। ମହିଳାମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ଯେଉଁ ବନ୍ଧୁବାନ୍ଧବ ପରିଜନ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସମସ୍ତେ ଏନେ ନାଚ ଗୀତରେ ସମସ୍ତେ ମସଗୁଲ ରହିଛନ୍ତି। ଯେହେତୁ ସମସ୍ତଙ୍କ ମନରେ ସେଇଭଳି ଉତ୍ସାହ ରହିଛି, ବାବାଙ୍କୁ ପାଇକି ଧନ୍ୟ ମନେ କରିଛନ୍ତି।
ନିଶ୍ଚିତ ଭାବରେ ଦେବ ବିବାହରେ ସାମିଲ ହୋଇ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ବରଯାତ୍ରୀ ବେଶରେ, ବର ବେଶରେ ବାହାରିଛନ୍ତି ଦେବଦେବ ମହାଦେବ ଏବଂ ବରଯାତ୍ରୀ ସାଜିଛନ୍ତି ଭକ୍ତ। ଏବଂ ଏ ଦେବ ବିବାହକୁ ନେଇ ଉତ୍ସବ ମୁଖର ହୋଇଛି ସମ୍ବଲପୁରଠୁ ଆରମ୍ଭ କରି ବଲାଙ୍ଗୀର, ଆରଡ଼ି ପୀଠ କଥା କହିବା, ଏପଟେ ଲିଙ୍ଗରାଜ, ବାବା ଲିଙ୍ଗରାଜଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ବେଶ ଧୁମଧାମରେ ଏ ଆୟୋଜନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।